ଗରିବ ନୱାଜ ଟୁର୍ ଏବଂ ଟ୍ରାଭେଲ୍ସ ପକ୍ଷରୁ ଉମରା ଯାତ୍ରୀଙ୍କ ପାଇଁ ପ୍ରଶିକ୍ଷଣ ଶିବିର ରବିବାର ଅନୁଷ୍ଠିତ ହୋଇଯାଇଛି। ମାଣିଖମଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ସୈୟଦ ଗୋଲାମ ଗୌସ ଯୋଗ ଦେଇ ଯାତ୍ରୀମାନଙ୍କୁ ଉମରାରେ କ'ଣ କ'ଣ କରିବାକୁ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ହାଜି ଶେଖ ଅବଦୁଲ ଜାହିଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ହାଜି ସଦିରୁଦ୍ଦିନ ମହମ୍ମଦ ଅଜିମ, ହାଜି ମହମ୍ମଦ ସୈଫୁଦ୍ଦିନ, ହାଜି ଅନିସୁଲ ଆଲମ ପ୍ରମୁଖ ଉପସ୍ଥିତ ରହି ଯାତ୍ରୀମାନଙ୍କୁ ମକ୍କା ଏବଂ ମଦିନା ଗସ୍ତର ଶୁଭକାମନା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ବାଲେଶ୍ୱରରୁ 19 ଜଣ ଯାତ୍ରୀ ଡିସେମ୍ବର 12ରେ ବାଲେଶ୍ୱରରୁ ଟ୍ରେନ୍ ଯୋଗେ ମୁମ୍ବାଇ ପହଞ୍ଚିବେ। ସେଠାରୁ 15 ତାରିଖ ବିମାନ ଯୋଗେ ସାଉଦି ଆରବର ଜେଦ୍ଦା ଅଭିମୁଖେ ଯାତ୍ରା କରିବେ। ପରେ 7 ଦିନ ଲେଖାଏଁ ମକ୍କା ଏବଂ ମଦିନାଠାରେ ଉମରା କରି ଡିସେମ୍ବର 29 ତାରିଖ ଭାରତ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଥିବା ହାଜି ଶେଖ ଅବଦୁଲ ଜାହିଦ ସୂଚନା ଦେଇଛନ୍ତି।
न दिया नहीं, इस जगह पर हजर असवद है, तो आपका ये बायां कांधा ये हजर असवद की तरफ होगा और होने के बाद जो है आप तवाफ़ शुरू करेंगे। तो तवाफ़ जब आप शुरू करेंगे तो आपका हर दफ़ा तवाफ़ शुरू यहीं से होगा। और ये हो गया, ये हुआ हजर असवद, ये रुकने असवद, ये रुकन कहते हैं इस कोने को। ये हो गया रुकने असवद, ये हो गया रुकने इराकी, ये हो गया रुकने शामी और ये हो गया रुकने यमानी। ये चार कोना है।
ହାଜି ଶେଖ ଅବଦୁଲ ଜାହିଦ। ଉମରା ଆମେ ଏଥର ଦ୍ୱିତୀୟ ଥର ପାଇଁ ଯାଉଛୁ। କୋଭିଡ଼ ପାଇଁ 2 ବର୍ଷ ବନ୍ଦ ଥିଲା। ପ୍ରଥମ ଥର ପାଇଁ ମୁଁ ନେଇଯାଇଥିଲି, 12 ଜଣଙ୍କୁ ନେଇଯାଇଥିଲି। ଏବେ 19 ଜଣ ଉମରାକୁ ନେଇଯାଉଛୁ। 12 ତାରିଖ ବାଲେଶ୍ୱର ରେଳ ଷ୍ଟେସନରୁ ଭୁବନେଶ୍ୱର ଯିବୁ, ସେଠାରୁ ମୁମ୍ବାଇ ଯିବୁ। ମୁମ୍ବାଇ ସେଠାରୁ 15 ତାରିଖ ଫ୍ଲାଇଟ୍ ଅଛି ଜିଦ୍ଦା ପାଇଁ। ଜିଦ୍ଦାରୁ ମକ୍କାକୁ ଯିବୁ। ମକ୍କାରେ 7 ଦିନ ସେଠାରେ ଉମରା ତୱାଫ କରି 7 ଦିନ ରହିବୁ ଏବଂ 7 ଦିନ ପରେ ପୁଣି ମଦିନା ଯିବୁ। ମଦିନାରେ ଆମେ ଜିଆରତ କଲା ପରେ ପୁଣି ଆମେ ଜିଦ୍ଦାକୁ ଫେରି ପୁଣି ଦେଶକୁ ଫେରିବୁ। 29 ତାରିଖ ଆମେ ଫେରିବୁ। ଉମରା ମୁସଲମାନ ଧର୍ମର ହଜ୍ ହେଉଛି ସବୁଠୁ ଅହମ ଜିନିଷ। ଯିଏମାନେ ହଜ୍ କରିପାରନ୍ତି ନାହିଁ, ଯେଉଁମାନଙ୍କର ଆର୍ଥିକ କ୍ଷମତା ନାହିଁ, ସେମାନେ ଉମରା ଯାଇପାରିବେ। ଉମରା ସୁନ୍ନତ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଏଇଟା ଆମକୁ ତାଙ୍କ ବାଣୀ ଏଟା, ଯାହାକି ଆମେ ଏଟା ପାଳନ କରି ଆସୁଛୁ। ଆଉ ଏଟା କୟାମତ ପର୍ଯ୍ୟନ୍ତ, ଯତ ପୃଥିବୀ ପ୍ରଳୟ ପର୍ଯ୍ୟନ୍ତ ଏଟା ଚାଲି ରହିବ।